ଆସନ୍ତୁ ଆଜି ଖୁବ୍ କମ୍ ସମୟରେ ବନ୍ଧାକୋବିର ଏହି ରେସିପିକୁ ପ୍ରସ୍ତୁତ କରିବା। ୟାକୁ ଆପଣ ଭାତ, ରୁଟି କିମ୍ବା ପରଟା ସବୁ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ବନ୍ଧାକୋବିର ଏହି ରେସିପିକୁ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ରେସିପିକୁ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇକୁ ବସାଇ ନେଲି ଆଉ କଡ଼େଇକୁ ଏଇଠି ଭଲ ଭାବରେ ଗରମ କରିନେବା। ତ ଏଇଠି କଡ଼େଇ ଗରମ ହେଲା ପରେ ଏବେ ସେଥିରେ ତେଲକୁ ପକାଇ ନେବା। ତ ଏଇଠି 2ରୁ 3 ଚାମଚ ତେଲକୁ ପକାଇ ନେଲି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଇଠି ଗରମ ହେଲା ପରେ ଟିକେ କଲର୍ ଆସିବା ପାଇଁ ଏଇଠି ଅଳ୍ପ କିଛି ଚିନିକୁ ପକାଇ ନେଲି। ତ ଚିନିକୁ ଏଇଠି କାରାମାଲାଇଜ୍ ହେବା ପାଇଁ ଛାଡ଼ିଦେବା। ତ ଚିନି ଏଇଠି କାରାମାଲାଇଜ୍ ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ କାଟିକି ରଖିଥିଲି। ତ ଏଇଠି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ପିଆଜ ତ ରେଡ଼ି ହେଇଗଲାଣି। ଏଇଠି ଆମେ କାଟିକି ରଖିଥିବା ଗୋଟେ ବିଟ୍ରୁଟ୍, ଦୁଇଟା ଗାଜର ଆଉ ଏଇଠି ଦୁଇଟା ଆଳୁକୁ ମୁଁ ଧୋଇକି କାଟିକି ଭଲ ଭାବରେ ରଖିଥିଲି। ଏଇଠି ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ତାକୁ 1ରୁ 2 ମିନିଟ୍ ପରେ ଫ୍ରାଏ କଲା ପରେ ଏଇଠି କାଟିକି ରଖିଥିବା ବନ୍ଧାକୋବି ଆଉ ମଟରକୁ ପକାଇ ନେଲି। ତ ଏଇଠି ଅଳ୍ପ ଅଳ୍ପ କରିକି ଏମିତି ପକାଇ ନେବେ। ତ ପକାଇକି ଭଲ ଭାବରେ ମିକ୍ସ କରିନେବା ଆମେ। ତ ଏଇଠି ପକାଇଲା ପରେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତ ସବୁ ପରିବାକୁ ଏଇଠି ଭଲ ଭାବରେ ପୁରା ମିକ୍ସ କରିନେବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଏଇଠି ଭଲ ଭାବରେ ମିକ୍ସ କରିନେଲି ଆଉ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଏବେ ଗୋଟେ ମିନିଟ୍ ପରେ ମୁଁ ଏଇଠି ଦେଢ଼ ଚାମଚ ପକାଇ ନେଲି ହଳଦୀ ଗୁଣ୍ଡକୁ। ତ ଏଇଠି ହଳଦୀ ଗୁଣ୍ଡକୁ ପକାଇ ସାରିଲା ପରେ ଏବେ ସେଥିରେ ଆମେ ପକାଇ ନେବା ଲଙ୍କା ଗୁଣ୍ଡକୁ। ତ ଏଇଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଲି। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ଗୁଣ୍ଡକୁ ପକାଇ ନେବେ। ଗୋଟେ ଚାମଚ ତରକାରୀ ପାଇଁ ପୁରା ପରଫେକ୍ଟ, ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇ ନେବେ। ତ ଏଇଠି ଏବେ ଲୁଣକୁ ମୁଁ ପକାଇ ନେଉଛି। ତ ଏଇଠି ଦେଢ଼ ଚାମଚ ଲୁଣକୁ ପକାଇ ନେଉଛି। ତ ଏଇଠି ଲୁଣକୁ ପକାଇଲା ପରେ ଗୋଟେ ଚାମଚ ମୁଁ ମିଟ୍ ମସଲାକୁ ପକାଇନେଲି। ଆପଣ ଚାହିଁଲେ କରି ପାଉଡ଼ର ବି ପକାଇ ପାରିବେ କିମ୍ବା ଯେକୌଣସି ପାଉଡ଼ର ଆପଣ ପାଇଥିବେ ଆପଣ ପକାଇ ପାରିବେ। ତ ପକାଇକି ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ତାକୁ ଆମେ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ମଝିରେ ମଝିରେ କଭର ହଟେଇକି ତାକୁ ଚେକ୍ କରିନେବେ କି ଭଲ ଭାବରେ ସିଝିଲାଣି କି ନାହିଁ, ନହେଲେ ତଳେ ବି ଲାଗିଯାଇଥାଏ। ତ ମଝିରେ ମଝିରେ କଭର ଉଠେଇକି ଥରେ ଚେକ୍ କରିନେବେ। ତ ଏଇଠି କଭର ଉଠେଇକି ଏବେ ଆମେ ଚେକ୍ କରିନେବା। ତ ପାଣି ଏଥିରେ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ପରିବାରୁ ପାଣି ବାହାରିଥାଏ। ତ ଏଇଠି ତାକୁ ଭଲ ଭାବରେ ଟିକେ ଆଉ ଥରେ ମିକ୍ସ କରିନେବା। ମିକ୍ସ କରିକି କଭର କରିକି ଛାଡ଼ି ନେବା। ତ ଏଠି ଭଲ ଭାବରେ ମିକ୍ସ କରିନେଲି। ଏଠି କଭର କରିକି ଏଠି ଆଉ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତ ଏଠି କଭର ଉଠେଇକି ଚେକ୍ କରିନେବା ପୁଣି ଥରେ। ୱାଉ, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଠି ପରିବା ପୁରା ବଢ଼ିଆ ଭାବରେ ସିଝିଗଲାଣି। ଏଇଠି ଆମେ ଖୋଲାରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗରମା ଗରମ କୋବି ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ। ତ ଏଇଠି 5 ମିନିଟ୍ ଭଲ ଭାବରେ ଗୋଳେଇଲା ପରେ ତ ଦେଖନ୍ତୁ, ଏଇଠି ଗରମା ଗରମ ବନ୍ଧାକୋବିର ଏ ରେସିପି ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆପଣ ଯାହା ସାଙ୍ଗରେ ଖାଇବେ ବି ବହୁତ ଟେଷ୍ଟ ଲାଗିବ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ଏ ରେସିପିଟି ବିଲକୁଲ ରେଡ଼ି ହେଇଯାଇଛି।